କେତେଟା ଅଛି? 8ଟାକୁ 10 ଟଙ୍କା। କଣ ତାଙ୍କର 9ଟାକୁ କ୍ୱାଲିଟି ବେଶୀ ଅଛି କି? ଯଦି ଟୋଟାଲ କେତେଟା ହଉଛି ଆମର ଏଇ ଯୋଉ ତିଆରି ହେଇଛି, କେତେଟା ଟୋଟାଲ? 400, 450ଟା ହେଇଛି। ସେଇଟା ତ ଗଣିବୁ 450ଟା କେତେଟା ଲେଖା ସେମାନେ ଦଉଛି? 10 ଟଙ୍କାରେ 8ଟା ଦଉଛି। ତାହେଲେ ଯଦି ସବୁ ଜଣେ ନେଇନେବ, 10 ଟଙ୍କାରେ 10ଟା ଦେଇଦେବୁ ତାକୁ।
ହ୍ୟାଲୋ ଗାଇସ୍, ମଡଗୋଳେ।
ପେଟିଏମ୍ ଦବୁ ତାକୁ 10 ଟଙ୍କାରେ। ଯଦି 10 ଟଙ୍କାରେ 10ଟା ଦିଆ, 450 ତାକୁ କେତେ ଟଙ୍କା ପାଇଁ? ତାହେଲେ ତୁ ଯଦି କେତେ ଟଙ୍କା ଖର୍ଚ୍ଚ କରିଥିଲୁ? 220। ତାହେଲେ ଲାଭ କେତେ ହେଲା? 450 ହେଇକି ତୋ ପାଖରେ ଟଙ୍କା ରହିଲା, ଲାଭ କେତେ? 230। ତାହେଲେ ଇଏ 200, 200, 220ରୁ 230, ତାହେଲେ ଡବଲ।
ମୁହଁକୁ ଦେ, ମୁହଁକୁ ଦେ।
ଏଟା କରିଦେଇକି ଆମେ ଏଇ କ୍ରେଡିଟ କାର୍ଡରେ କରିବା। କ୍ରେଡିଟ କାର୍ଡ ଏଇଥିରେ ତ ମାର୍କେଟିଂ କରିବା, ସେଇଟା ତ ବୁଝାଉଛୁ। ଆଚ୍ଛା, ଏଟା କଣ ଏଠି? ପ୍ରିଣ୍ଟିଂ ମେସିନ୍ ଆଣିଛୁ। କ୍ରେଡିଟ କାର୍ଡ ନାହିଁ, ଦେଖିବା କେମିତିଆ ଅଛି। କ୍ରେଡିଟ କାର୍ଡ, ଡେବିଟ କାର୍ଡ ନାହିଁ। କ୍ରେଡିଟ କାର୍ଡଟା ଦେଖିବୁ, ସେଥିରେ ସୁବିଧା କଣ ହବ? କଣ ଆଣିଛୁ କହ? କୌଶଳୀ ଯୋଉ ଆମର ରହିଛି, ଚାରୋଟି ଯେଉଁ ରହିଛି ଆମର ପିଲା, ସାହିତ୍ୟ ସୃଜନୀ ଏବଂ ଜିଜ୍ଞାସା କୌଶଳୀ। କୌଶଳୀରେ ସେମାନେ ବିଭିନ୍ନ ପ୍ରକାର ବିଷୟରେ କି ସେମାନେ ମଡେଲ ଆକାରରେ ଆଣିଛନ୍ତି ଏବଂ ପିଲାମାନଙ୍କୁ ବୁଝାଉଛନ୍ତି। ତ ପିଲାମାନଙ୍କୁ ବୁଝାଉଛ ତ? କାରଣ ତାଙ୍କୁ ପ୍ରଶ୍ନ ବି ହବ, ତୁମକୁ ବି ପ୍ରଶ୍ନ ପଚରାଯିବ, ପିଲାମାନେ ଠିକ ବୁଝିଲେ କି ନାହିଁ। ତୁମେ ଜଣା। ଆରେ କହରେ ସେଠି ପୁରା ଡିଟେଲଟା କହିବୁ କହିଲେ। ଏଠି କଣ ନାହିଁ ସମସ୍ତେ ମେଳାରେ କଣ ତୁ ଜୁରି କହିବୁ, ପାଖ ଲୋକ ବି ଜାଣିବେ, ତୋ ଦୋକାନରେ ଆସିକି ଇଏ କରିବେ। ତୋର କଣ ଏଇଟା ଆଣିଛୁ କହ ଟିକେ।
ନମସ୍କାର, ମୋ ନାଁ ଶ୍ରୀ ପୀୟୁଷ ଦାସ। ମୁଁ ପିଏମ ଶ୍ରୀ ବିବେକ ଭଗବାନ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଅଟେ। ତ ଚାରୋଟି କ୍ୟାଟେଗୋରୀର ମୋବାଇଲ କୌଶଳୀ ମଧ୍ୟରୁ ଦୁଇଟି ମୁଁ ପ୍ରୋଜେକ୍ଟ ତିଆରି କରିଛି। ଯେମିତିକି ପ୍ରଥମେ ହେଉଛି ପିଏମ ଶ୍ରୀ ସ୍କୁଲରେ ଗୋଟେ ଆନିମେସନ୍ ତିଆରି କରିଛି, ଯାହାକି ସ୍କ୍ରାଚ୍ ପ୍ରୋଜେକ୍ଟ ହେଇଛି ଆଉ ସାଉଣ୍ଡ ବି ସ୍ପିକର ବାହାର କରିଛି। ଗୋଟେ ଆନିମେସନ୍ ତିଆରି କରିଛି। ଆନିମେସନ୍ ସେମାନେ ପୁରା ପରଫେକ୍ଟ, ମାନେ ସେଇଟାକୁ ଗୋଟେ ସ୍କ୍ରାଚରେ ତିଆରି ହେଇଛି।
ବର୍ତ୍ତମାନ ସବୁ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଆମେ ଏଠି ଏବଂ ଅଭିଭାବକମାନଙ୍କୁ ଡାକିବା। ଆମର ଏଇ ଯୋଉ କୌଶଳୀ, ଜିଜ୍ଞାସା ସାହିତ୍ୟ ସୃଜନୀ କ୍ରୀଡ଼ାଙ୍ଗନ ଏଇ ଯେଉଁ ରହିଛି ପାଭଲିୟନଟା, ଏଠି ଦେଖିବା ପିଲା ଗୋଟେ ବଢିଆ ନୂଆ କଥା ଆଣିଛି ଏବଂ ସେଇଠି ଆମେ ସମସ୍ତେ ବୁଝୁଛେ। ସେଠି ତ ଖାଲି ଆମେ ଗୁପଚୁପ ଖାଇଲେ ବେପାର ତ ସମସ୍ତେ କରିବାନି, ଚାକିରି ତ କିଛି କରିବା ନା, IT company ବି ଯିବା। ଏଇ କୌଶଳୀ ମାଧ୍ୟମରେ ସେଇଭଳି ପିଲା ଆମେ ତିଆରି କରୁଛୁ। ଇଏ ଗୋଟେ ପିଲା କଣ ଆଣିଛି, ଆମେ ଟିକେ ସମସ୍ତେ ବୁଝିବା ଟିକେ।
ଦେଖିପାରୁଥିବେ, ଏଇଟା ପିଏଚପି ବିଷୟରେ ଗୋଟେ ଆନିମେସନ ତିଆରି ହେଇଛି ଏବଂ ଅନ୍ୟଟି ଗୋଟେ ଗେମ୍ ତିଆରି ହେଇଛି, ଯାହାକି ସ୍କ୍ରାଚ୍ ପ୍ରୋଜେକ୍ଟ ମାଧ୍ୟମରେ ହେଇଛି। ତ ସ୍କ୍ରାଚ୍ ପ୍ରୋଜେକ୍ଟରେ ଗୋଟେ ମୁଁ ଗେମ୍ ତିଆରି କରିଛି, ଯାହାକି ପ୍ଲାଟଫର୍ମର ଗେମ୍। ତ ଏଥିରେ ଗେମ୍ରେ ଫ୍ରେମ୍ ମଧ୍ୟ ଗେମ୍ ରେଡି ହେଇଛି। ଯାହାକି ଦେଖିପାରୁଥିବେ, ଏଠି ଫରୱାର୍ଡ ଏବଂ ବ୍ୟାକୱାର୍ଡ ମଧ୍ୟ ହେଇପାରିବା ଏବଂ ଏଠି ଜମ୍ପ ମଧ୍ୟ ହେଇପାରିବା। ତ ଏଇ ପ୍ରୋଜେକ୍ଟକୁ ଯାହାକି ସ୍କ୍ରାଚ୍ ପ୍ରୋଜେକ୍ଟ ମାଧ୍ୟମରେ ତିଆରି କରାଯାଇଛି ଏବଂ ଏଥିରେ ସାଉଣ୍ଡ ଇଫେକ୍ଟ ଏବଂ ବିଭିନ୍ନ ପ୍ରକାର ଭିଜୁଆଲ ୟୁଜ୍ କରାଯାଇଛି।
କରିହବ ଏଥିରେ? ଆଚ୍ଛା, ଏଇଟା କେତେ ପଇସା ଖର୍ଚ୍ଚ ହଉଛି? ଏଇଟା କେତେ ପଇସା ଖର୍ଚ୍ଚ ହଉଛି କରିବା ପାଇଁ? ବିନା ପଇସାରେ। ତାହେଲେ ଟିକେ ଶିଖିବାକୁ ପଡିବ। କମ୍ପ୍ୟୁଟର କରିପାରିବେ? ସବୁ ପିଲା ଶିଖିପାରିବେ? ଅଷ୍ଟମ ଶ୍ରେଣୀ ପିଲା ଶିଖିପାରିବ? କଣ ଆଣିଛୁ ତୁ ରେ?
ମୋ ନାଁ ସତ୍ୟସାରଥୀ ସାମଲ। ମୁଁ ଏଥିରେ ଚୁମ୍ବକୀୟ ପଦାର୍ଥର ଓ
ଏଇଟା ଏଇ ଯୋଉ ବକ୍ସରେ ଆଣିଛୁ କି? ଏଇଟା କନା ପକେଇଥାନ୍ତୁ ନା, କନା କାହିଁ? କନା ପକା ଆଉ ହେଲା, ଆଉ ଇଏ କରିବୁ। ଠିକ ଅଛି। ଏଠି କଣ?
ଏଟା ହଉଛି ଜୈବ ବିବିଧତାର, ଆମେ ଯୋଉ ଜୀବମାନଙ୍କୁ ଆମେ ଜାଣିପାରୁନୁ କି ଦେଖିନଥିବା।
ଜିଜ୍ଞାସା ଆରେ ଜୈବ ବିବିଧତା ଯେଉଁ ରହିଛି, ସେଇଥିରେ ତୁମେ ତାହେଲେ ଏଇ ସବୁ ଜୀବମାନଙ୍କୁ ସଂରକ୍ଷିତ କରି ଆଣିଛ ସବୁ ଜୀବମାନଙ୍କୁ। ଜୈବ ବିବିଧତା ବୋଇଲେ କଣ?
ପରିସ୍ଥିତିରେ ବାସ କରୁଥିବା ଯେଉଁ ଜୀବ, ଯେଉଁମାନେ ତାଙ୍କର ଆଞ୍ଚଳିକ ପରିବେଶରେ ବାସ କରନ୍ତି, ଯେଉଁ ପାଣିପାଗକୁ ଖାପ ଖୁଆଇ ତାକୁ ଜୈବ ବିବିଧତା।
ଆଜି ବହୁ ବର୍ଷ ତଳେ ଲୋପ ପାଇଯାଇଥିବା ଜୀବମାନଙ୍କୁ ମଧ୍ୟ ସଂରକ୍ଷିତ କରି ରଖାଯାଇଛି। ଆମେ ଦେଖିପାରିବା। ଏଠି କଣ କଣ ଆଣିଛ?
ପ୍ୟାନଲ, ମସ୍, ରେସିଆ ଆଉ ଫର୍ନ, ଏସବୁ ଯେଉଁମାନେ ବ୍ରାୟୋଫାଇଟ୍ ଜାତିର ଉଦ୍ଭିଦ, ଯେଉଁମାନେ ସଂସଦୀୟ ଅଞ୍ଚଳରେ ବଢ଼ିଥାନ୍ତି, ସେମାନଙ୍କୁ ଆମେ
ନନଷ୍ଟପ ଭାବରେ କହ, ସ୍ମାର୍ଟ ହବୁ। ଆଜି ପିଏମ ଶ୍ରୀ ଉତ୍ସବ କହି ସ୍ମାର୍ଟ ସ୍କୁଲ। କଣ ଆଣିଛୁ ରେ? ଏଟା କିସ ଆଣିଛୁ? କିସ ଆଣିଛୁ ରେ ଏଟା? ଏଟା କଣ ଆଣିଛୁ? ସବୁ ପିଲା ଇଏ 4ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁ ଏବେ ତ ପ୍ରାୟ ଆଉ ଟିକେ ସମୟ, କିଛି ସମୟ ପରେ ଆମେ ସମସ୍ତେ ମଧ୍ୟାହ୍ନ ବିରତିରେ ଖାଇବା ପାଇଁ ଯିବୁ। ତାପରେ ପୁଣି ସେକେଣ୍ଡ କାର୍ଯ୍ୟକ୍ରମ ଯୋଉ 2ଟା ବେଳକୁ ହବ। ତାପରେ ଯୋଉ ପୁରାତନ ଛାତ୍ରଛାତ୍ରୀ ଗ୍ରାମବାସୀର ମାନଙ୍କ ପାଇଁ ମଧ୍ୟ ଆମର ଖାଦ୍ୟର ବ୍ୟବସ୍ଥା ବିଦ୍ୟାଳୟ ତରଫରୁ କରାଯାଇଛି। ସମସ୍ତେ ଯିଏ ଗୀତ ଲେଖିଛି, ସେ ଗୀତଟାକୁ ବର୍ତ୍ତମାନ ଗାଇବ। ନିଜେ ଲେଖିଥିବା ଗୀତଟି, ନିଜେ ଲେଖିଥିବା ଗପଟି। ପ୍ରଥମରୁ ପଞ୍ଚମ ପିଲାଙ୍କ ପାଇଁ ଏମଡିଏମ ହଲରେ ବସିକି ଖାଇବାର ବ୍ୟବସ୍ଥା ହେଇଛି। ପ୍ରଥମରୁ ପଞ୍ଚମ ପିଲା ସମସ୍ତେ ଯାଅ। ମଧ୍ୟାହ୍ନ ଭୋଜନ, ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରାଯାଇଛି। ବେଶୀ ଖାଇବେନି।
ସାହିତ୍ୟ ସୂର୍ଯ୍ୟଙ୍କ ନିଜେ।